ରାସ୍ତା ତ ବହୁତ ଦିନ ଖରାପ ହେଇକି ଅଛି ଆଜ୍ଞା। ଫାଷ୍ଟ କହିବାକୁ ଗଲେ ସାର୍, 13ଟା ୱାର୍ଡ଼ ଭିତରେ 1 ନମ୍ବର ୱାର୍ଡ଼ ହେଉଛି ବଡ଼ଗାଁ ଆଜ୍ଞା। କିନ୍ତୁ ରାସ୍ତାର ପରିସ୍ଥିତି କେମିତି ହେଇଛି ଦେଖନ୍ତୁ। ସବୁ 13ଟା 12ଟା ୱାର୍ଡ଼ରେ ଯାହାଟି ବି କିଛି ମାନେ କାମଟା ହେଇଛି, କିଛିଟା କାମ ହେଇଛି, କିନ୍ତୁ ବଡ଼ଗାଁ 1 ନମ୍ବର ୱାର୍ଡ଼ରେ କାହିଁ ଦେଖୁଛନ୍ତି ଆପଣ ତ ଦେଖୁଥିବେ ସାର୍, ରାସ୍ତା କେମିତି ହେଇଛି। ପାଣି ଟିକେ ନାହିଁ କି କୋଡ଼ା ରାସ୍ତା ଟିକେ ନାହିଁ, ଏମିତି ସବୁ ସମସ୍ୟା ହେଉଛି ଆଜ୍ଞା। ବହୁତ ଥର ତା କାଉନସିଲର କ'ଣ ସାର୍ ଦେଖୁନାହାନ୍ତି କି? ଏପଟେ ତ ଯିବା ଆସିବା ହେଉଛନ୍ତି। ଆମେ ଗାଡ଼ିରେ ଯଦି ମହିଳାକୁ ଯୋଉଟେ ଡେଲିଭରି ସ୍ତ୍ରୀଙ୍କୁ ଧରିକି ଆସିଲେ ବି ଆମେ ଏଠି ଭୟ କରୁଛୁ ସାର୍, ଯୋଉ ଭଳିଆ ଗାଡ଼ି ଡେଉଁଛି ଏଠି। ଅଲଗା ଆଡ଼େ ଭଡ଼ା ଗଲେ ବି ଖୁସି ଲାଗିବ, କିନ୍ତୁ ବଡ଼ ଗାଁ ବୋଲେ ମନ ଖରାପ ହେଇଯାଉଛି, କାହିଁକି ନା ଏଇଟା ରାସ୍ତା ଯୋଉ ଭଳିଆ ହେଇଛି ସାର୍, ଗାଡ଼ି ଆଣିବାକୁ ଭଲ ଲାଗୁନି।
ରାସ୍ତାର ସମସ୍ୟା ଏଠାରେ ବହୁତ ବଡ଼ ସମସ୍ୟା ହେଇକି ପଡ଼ିଛି। ମାନେ ଏଠାକାର ଯେତିକି ପିଲାମାନେ ସବୁ ବାଲିଗୁଡ଼ା ଯାଉଛନ୍ତି ପାଠ ପଢ଼ିବା ପାଇଁ, ମା' ମାନେ ବାଲିଗୁଡ଼ା ଉପରେ ବହୁତ ନିର୍ଭର କରୁଛନ୍ତି, ବାପାମାନେ ବି ବାଲିଗୁଡ଼ା ଉପରେ ନିର୍ଭର କରୁଛନ୍ତି। ସେମାନେ ଆମର ଏଠାକାର ଟାଉନ୍ କହିଲେ ବାଲିଗୁଡ଼ା, କିନ୍ତୁ ଆମ ପାଇଁ ରାସ୍ତା ମାନେ ଯେଉଁପରି ଅବସ୍ଥାରେ ହେଇକି ମାନେ ଅବସ୍ଥା ହେଇକି ପଡ଼ିଛି, ମାନେ ଏଠାକାର ଲୋକମାନଙ୍କ ପାଇଁ ବହୁତ ସମସ୍ୟାର କାରଣ। ମାନେ ଗର୍ଭବତୀ ମା' ମାନଙ୍କର ଅବସ୍ଥା ମାନେ ଅସୁବିଧା ବହୁତ ହେଉଛି, ଆଉ ଯେଉଁମାନେ ରୋଗୀ ସେମାନଙ୍କର ଅସୁବିଧା ବହୁତ ହେଉଛି, ବୁଢ଼ାବୁଢ଼ୀ ଲୋକମାନଙ୍କର ଅସୁବିଧା, ସେମାନେ ବି ବହୁତ ମାନେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୋର ସରକାରଙ୍କୁ ମାନେ ଅନ୍ତରର ସହ ଗୋଟେ ବିନତି କରୁଛି ଯେ ସରକାର ଆମର ଏଇ ଅବସ୍ଥା ଦେଖି ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ।